ସରକାରଙ୍କ ଜନକଲ୍ୟାଣ ଯୋଜନା ବାଟମାରଣା। ପଞ୍ଚାୟତର ଗରିବ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନା। ପାଇଖାନା ନିର୍ମାଣ ନକରି ଲକ୍ଷାଧିକ ଟଙ୍କା ହଡପ। ଉପଯୁକ୍ତ ଲୋକ ପାଉନାହାନ୍ତି ଭତ୍ତା। ପଞ୍ଚାୟତରେ ସରକାରୀ କର୍ମଚାରୀଙ୍କୁ ହାତ କରି ସରପଞ୍ଚ ଚଳାଇଛନ୍ତି ମେରିରାଜ ଶାସନ, ଯାହାକୁ ପ୍ରତିବାଦ କରି ବ୍ଲକ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ପଞ୍ଚାୟତବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ।
ଗୋବିନ୍ଦ ମଲ୍ଲିକ, ଗୋବିନ୍ଦପୁର ପଞ୍ଚାୟତ, ଗୁଣ୍ଠିଲ ଗ୍ରାମ। ଆଜିକି 17-18 ମସିହାରେ ମୋର ଇନ୍ଦିରା ଆବାସ ଲିଷ୍ଟରେ, ଫାଇନାଲ୍ ଲିଷ୍ଟରେ ଆସିଥିଲା। ତାକୁ ଆମ ସରପଞ୍ଚ କାଟିକିରି ଯେଉଁମାନଙ୍କର ଘର ମିଳିଥିଲା ସେଇମାନଙ୍କ ଠାରୁ ପଇସା ନେଇକିରି ମୋ ଘର ନାଁ କାଟିକିରି ତାଙ୍କ ନାଁରେ ପୁରେଇଛି। ମୁଁ ଆଜିକି 3 ବର୍ଷ ହେଲା ଗୋଟେ ଜବ୍ କାର୍ଡ଼ ପାଇଁ, ମୁଁ ଗୋଟେ ଗରିବ ଲୋକ, ମୁଁ ଗୋଟେ ଆମର କାର୍ଡ଼ ବାହାର କରିବି, ଶ୍ରମିକ କାର୍ଡ଼ ବୋଲି ଗୋଟେ ଜବ୍ କାର୍ଡ଼ ଦରକାର। 3 ବର୍ଷ ହେଲା ଦୌଡ଼ୁଛି, ସରପଞ୍ଚ କହୁଛି ମୁଁ କରେଇଦେବିନି। ଆଜି ଆ କାଲି ଆ, ମୋ କମ୍ପ୍ୟୁଟର ଖୋଲୁନି, ଲାଇନ୍ ଖରାପ ଅଛି, ନେଟ୍ ପାଉନି, ଏମିତି ମୋତେ ଚଲେଇ 3 ବର୍ଷ ଆଜି ବିତିଗଲା। ଆମ ସରପଞ୍ଚ ଗୋବିନ୍ଦପୁର ପଞ୍ଚାୟତରେ ଗରିବ ଲୋକକୁ କେତେ ହଇରାଣ କରୁଛି ଆପଣମାନେ ଦେଖନ୍ତୁ। ଏମିତିଆ ଦୁର୍ନୀତି ଚଲେଇଛି ଆମ ସରପଞ୍ଚ। ଆମ ଗୁଣ୍ଠିଲ ୱାର୍ଡ଼ ମେମ୍ବର, ତାର ରାଇସ୍ ମିଲ୍ ଅଛି, ଗାଡ଼ି ଚାରି ପାଞ୍ଚଟା ଅଛି, ତା ନାଁରେ ରାସନ କାର୍ଡ଼ ଅଛି, ଇନ୍ଦିରା ଆବାସ ଅଛି। ଆପଣ ଦେଖନ୍ତୁ ସରପଞ୍ଚ କେତେ ଦୁର୍ନୀତି ଚଲେଇଛି।
99 ମସିହା ମହାବାତ୍ୟା ଠାରୁ ମୁଁ ଗୋଟେ କୁକୁଡ଼ା ଫାର୍ମ ଘରରେ ପାଲ ପକେଇକି ରହୁଛି, ଆଉ ଏପର୍ଯ୍ୟନ୍ତ ମୋ ଘରଟା ପାଇପାରୁନାହିଁ। ଆଉ ପ୍ରତିବର୍ଷ 2-3 ହଜାର ଟଙ୍କା ଖାଲି ପାଲରେ ମୋର ଖର୍ଚ୍ଚ ହେଉଛି। ଆପଣ ମୁଁ ବି ଫଟୋ, ଏ ଘରର ଫଟୋ ଆଣିଛି, ଏ ଯେଉଁ ଘରେ ମୁଁ ରହୁଛି, ଆପଣ ନିଜେ ଦେଖନ୍ତୁ। ମାନେ ମିଛ କହୁଛି ବୋଲି ବିଶ୍ୱାସ କରିଥିବେ। ଏଇଟା ହେଉଛି ମୋ ଘରର ଫଟୋ, ଦେଖନ୍ତୁ, ପାଲ ବି ପଡ଼ିଛି। ଆଉ ସବୁବେଳେ ଇନକ୍ୱାରି ବ୍ଲକ ଯାଉଛନ୍ତି ସମସ୍ତେ ଦେଖିକିରି। ମୁଁ ଅନୁରୋଧ କରିବା ପୂର୍ବରୁ ସେମାନେ କହୁଛନ୍ତି କି ଆପଣ ଏପର୍ଯ୍ୟନ୍ତ ଘର କ'ଣ ପାଇଁ ପାଇନାହାନ୍ତି, ଏମିତି ଅବସ୍ଥାରେ କ'ଣ ପାଇଁ ଅଛନ୍ତି, ଆଉ ଆମେ ନେଉଛୁ, ଏଥରକ ଦେବୁ। ତାପରେ ଆଉ ମୁଁ ଘର କ'ଣ ହେଉଛି ତା ଭିତରେ ମୁଁ ବି ନିଜେ ଜାଣିପାରୁନି, କିନ୍ତୁ ଏପର୍ଯ୍ୟନ୍ତ ବି ମୁଁ ଘର ଖଣ୍ଡେ ପାଇପାରିଲିନି। ଆଉ ଆପଣଙ୍କୁ
ଏବେ କ'ଣ ଦାବି କରୁଛନ୍ତି?
ମୋର ଘର ପାଇଁ ମୁଁ ଦାବି କରୁଛି।
ଅଞ୍ଜଳି ଦାସ। ଟାଙ୍କି ବସେ ନାହିଁ, ତାପରେ ବାଲି ଇଏ କରିକିରି ପକେଇ ଦେଇ ଖାଲି ପ୍ୟାନ୍ଟା ବସେଇ ଦେଇଛନ୍ତି। ତା ଘର ଛତ ପଡ଼ିନି ସାରେ। ତାର ସେମିତି ଉପରେ ଖାଲି ନଦୀକିରି ଇଟା ନଦୀକିରି ସେମିତି ସିମେଣ୍ଟ ନାହିଁ, ବାଲି ଇଏ ତାକୁ ସେମିତି ପକେଇ ଦେଇକିରି ସାରେ ଆସିଛନ୍ତି। ଆଉ କରିବୁ ବୋଲି ହଁ ଆମେ ସାରେ ବି ଯେଉଁ ଆଉ ଦସ୍ତଖତ ଦେଇନୁ, ବିଲ୍ ବି ସେ କରିଦେଇଛନ୍ତି, ସେମିତି ପଡ଼ିଛି ସାରେ। ଆମ ଛୁଆ, ପୁଅ, ଝିଅ, ବୋହୂ ସମସ୍ତେ ଆମେ ହଇରାଣ ହେଉଛୁ, ଅସୁବିଧା।
ଏମିତି ତମର ଏକା ହେଇଛି ନା ଅନେକ ଲୋକ?
ନାଇଁ ସାର୍, ସେଠି 8-10 ଜଣଙ୍କର ସେଠି ହେଇଛି ସାର୍। ସେ ଘର ଦୁଇଟା ଘର ହେଇଯାଇଛି।
ଗୋଟାଏ କାନ୍ଥରେ ଦିଟା?
ଦୁଇଟା ଘର ସାର୍। ପାଣି ଦେଲା ବେଳକୁ ପ୍ୟାନ୍ ଗଳି ପଡ଼ୁଛି, ଖାଲି ବାଲି ଇଏ ହେଇକି ଥୁଆ ହେଇଛି ପ୍ୟାନ୍ ଖାଲି। ଆଉ ଟାଙ୍କି ନାହିଁ ନା ଛତ ପଡ଼ିନି, ସେମିତି ଉପରୁ ଇଟା ନଦିକିରି ଘର କରିଦେଇଛନ୍ତି। ଆମେ ଧାନ କାଟେ ସାର୍ ବର୍ଷେ ହେଲାଣି। ଆମର ଝିଅ ବୋହୂ ଆମର ଭାରି ହଇରାଣ ହେଉଛନ୍ତି, ନାଳବନ୍ଧୁ ଝାଡ଼ା ଯାଉଛୁ ଆମେ ରାତି ବିକାଳି, ଅସୁବିଧା ସାର୍।
ଅନ୍ୟ ପକ୍ଷରେ ଏହି ସମସ୍ୟା ଆଗାମୀ ଦିନରେ ସମାଧାନ ନହେଲେ ବଡ଼ ଧରଣ ଆନ୍ଦୋଳନ ହେବ ବୋଲି ବିଜେପି ସଂଗଠକ ଚେତାବନୀ ଦେଇଥିଲେ।
କୁମାର ନାୟକ, ଭାରତୀୟ ଜନତା ପାର୍ଟି। ଏ ଯେଉଁ ଭାରତୀୟ ଜନତା ପାର୍ଟି ଦ୍ୱାରା ଆହୁତ ଯେଉଁ ଜନ ଆନ୍ଦୋଳନ ଆଜି ଆପଣମାନେ ଏଠି ଦେଖୁଛନ୍ତି, ଏ ଦୁର୍ନୀତିର ଶିଖରରେ ପହଞ୍ଚିବା ପରେ ସାଧାରଣ ଲୋକ ଅତିଷ୍ଠ ହେଇ ଆଜି ବ୍ଲକ ସମ୍ମୁଖରେ ମହାତ୍ମା ଗାନ୍ଧୀଙ୍କ ମୂର୍ତ୍ତି ତଳେ ଆଜି ସେ ଧାରଣାରେ ବସିଛନ୍ତି। ଇଏ ଗୋଟେ ସାଧାରଣ କଥା ନୁହେଁ। ଦୁର୍ନୀତି ଯେତେବେଳେ ମୁଣ୍ଡ ଉପରକୁ ଗଲାଣି ଏବଂ କୌଣସି କଥା ବ୍ଲକ ପ୍ରଶାସନ ଯେଉଁଠି ଶୁଣିବାର କଥା, ବିଡ଼ିଓ ମହୋଦୟ ଏବଂ ସମ୍ପୂର୍ଣ୍ଣ ଜାଗାରେ ରାଜ୍ୟ 5T ଠୁ ଆରମ୍ଭ କରି ସବୁ ଜାଗାରେ ଦିଆହେଲା ପରେ କୌଣସି ସୁଫଳ ନ ମିଳିବାରୁ ସାଧାରଣ ଲୋକ ଆଜି ଏଠି ବ୍ଲକ ସମ୍ମୁଖରେ ଆସି ଧାରଣା ଦେଇଛନ୍ତି। ଏ ଧାରଣା ଗୋଟେ ପ୍ରତୀକ ମାତ୍ର, ପ୍ରତୀକାତ୍ମକ ଧାରଣା। ତାକୁ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ। ଯଦି ପ୍ରକୃତ ଦାବି ଗୁଡ଼ିକ ଅଛି, ଇଏ ଯଥାର୍ଥ ଦାବି, ଇଏ କୌଣସି ମନଗଢ଼ା କଥା ନୁହେଁ, ଇଏ ମନଗଢ଼ା କଥା ନୁହେଁ।
ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ପରେ ବିଡିଓଙ୍କ ପ୍ରତିଶ୍ରୁତି ମିଳିଛି।
ସେମାନଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, ତାରେ ସେ ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି, ଯଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା ଆଉ ଉନ୍ନତିମୂଳକ କାର୍ଯ୍ୟରେ ଏବଂ ସରପଞ୍ଚଙ୍କ ତାଙ୍କ ପଞ୍ଚାୟତରେ କିଛି କର୍ମଚାରୀ ଅସାଧୁ ଉପାୟରେ କ'ଣ ଇଏ କରୁଛନ୍ତି ସେ ବାବଦରେ ଦେଇଛନ୍ତି। ତେଣୁ ମୁଁ ତାକୁ କହିଲି ଯେ ସେମାନେ ଉଠିଯାଆନ୍ତୁ, ମୁଁ ଏହାର ଗୋଟେ ତଦନ୍ତ କରାଇବି ଏବଂ ତଦନ୍ତରେ 3-4 ଜଣ ଲୋକଙ୍କୁ ମେମ୍ବର ରଖିବି, ସରକାରୀ କର୍ମଚାରୀ। ସେମାନେ ତଦନ୍ତ ରିପୋର୍ଟ ଦେଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମିତି କିଛି ମୋ ଦୃଷ୍ଟିକି ଆସିନି। ବର୍ତ୍ତମାନ ଯେହେତୁ ସେମାନେ ଦାବିପତ୍ର ମାଧ୍ୟମରେ ସେୟା କହୁଛନ୍ତି, ମୁଁ ସେଇଟାକୁ ଏନକ୍ୱାରି କରିବି ଏବଂ ଯଦି ହଡ଼ପ ହେଇଥାଏ ବୋଲି ପ୍ରମାଣ ହୁଏ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, ସାଧାରଣ ହିତାଧିକାରୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।